ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? Option A Assam, option B Uttar Pradesh, option C Maharashtra, option D Madhya Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀନଗର ସହର କେଉଁ ନଦୀ କୂଳରେ ଅବସ୍ଥିତ? Option A Sindhu, option B Jhelum, option C Damodar, option D Subarnarekha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଝେଲମ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରର ଗଭୀରତା କାହା ସାହାଯ୍ୟରେ ମପାଯାଏ? ଅପସନ୍ ଏ ମିଟର ଫିତା, ଅପସନ୍ ବି ପ୍ରତିଧ୍ୱନି, ଅପସନ୍ ସି ଆଲୋକ ରଶ୍ମି, ଅପସନ୍ ଡି ଶବ୍ଦର କମ୍ପନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶବ୍ଦର କମ୍ପନ। ପରବର୍ତ୍ତୀ ପ୍ରଶ୍ନ, ହରିୟାଣାର ଅନ୍ୟ ନାମ କ'ଣ? Option A Kashi, option B Indraprastha, option C Kurukshetra, option D Pataliputra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୁରୁକ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, ରାଜୀବ ଗାନ୍ଧୀଙ୍କ ସମାଧି ପୀଠ କେଉଁଠାରେ ଅବସ୍ଥିତ? Option A Rajghat, option B Vijay Ghat, option C Birbhumi, option D Sadakot. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୀରଭୂମି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାକୁ ପଲ୍ଲୀକବି ଉପାଧି ଦିଆଯାଇଛି? Option A Upendra Bhanja, option B Nandakishore Bal, option C Sarala Das, option D Radhanath Ray. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନନ୍ଦକିଶୋର ବଳ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସଲିମ ଅଲି ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? Option A Assam, option B Chhattisgarh, option C Gujarat, option D Goa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୋଆ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି ସ୍ଥଳର ନାମ କ'ଣ? Option A Karnali, option B Amarkantak, option C Mansarovar, option D Vindhya ପର୍ବତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାନସରୋବର। ପରବର୍ତ୍ତୀ ପ୍ରଶ୍ନ, କୋଲେଷ୍ଟ୍ରଲ ଶରୀରର କେଉଁଠି ସଂଶ୍ଳେଷଣ ହୁଏ? ଅପସନ୍ ଏ ଶିରା, ଅପସନ୍ ବି ଯକୃତ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ପାକସ୍ଥଳୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯକୃତ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ଜଟାରେ ଦୁଇ ଜଣ ସ୍ଥାନ ପାଇଛନ୍ତି, ଜଣେ ଚନ୍ଦ୍ର ହେଲେ ଅନ୍ୟ ଜଣେ କିଏ? Option A Arundhati, option B Ganga, option C Sati, option D Narmada. ଏହାର ସଠିକ୍ ଉତ୍ତରଟି ହେଉଛି ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାକ୍ଷସର ବଧ ପାଇଁ କନ୍ଦର୍ପ ଶିବଙ୍କ ତପସ୍ୟା ଭାଙ୍ଗିବାକୁ ଆସିଥିଲେ? Option A Tarakasura, option B Narakasura, option C Kapasura, option D Jatasura. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତାରକାସୁର। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ଧର୍ମର ପବିତ୍ର ଚାରିଧାମ ମଧ୍ୟରୁ ଗୋଟିଏ ଦ୍ୱାରକା ଧାମ କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Gujarat, option C Tamil Nadu, option D Uttarakhand. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ କିଏ ଦିଲ୍ଲୀଠାରେ ପ୍ରସିଦ୍ଧ କ୍ୱାତ ଇସଲାମ ଓ ଅଢ଼ାଇ ଦିନ କା ଝୋପରା ନାମକ ଦୁଇଟି ମସଜିଦ ନିର୍ମାଣ କରିଥିଲେ? Option A Qutubuddin Aibak, option B Shamsuddin Iltutmish, option C Razia, option D Ghiyasuddin Balban. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୁତୁବୁଦ୍ଦିନ ଆଇବାକ। ପରବର୍ତ୍ତୀ ପ୍ରଶ୍ନ, ମାମୁଦ 1000ରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ କେତେଥର ଭାରତ ଆକ୍ରମଣ କରିଥିଲେ? Option A 15, option B 17, option C 27, option D 30। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 17। ପରବର୍ତ୍ତୀ ପ୍ରଶ୍ନ, ଯଦି କେବେ ଭାରତର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ଏକ ସମୟରେ ଶୂନ୍ୟ ହୋଇଯାଏ, ତେବେ ସେହି ସମୟରେ କିଏ ରାଷ୍ଟ୍ରପତିଙ୍କର କାର୍ଯ୍ୟ ତୁଲାଇବେ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ସୈନ୍ୟବାହିନୀର ମୁଖ୍ୟ, ଅପସନ୍ ସି ହାଇକୋର୍ଟର ମୁଖ୍ୟ ବିଚାରପତି, ଅପସନ୍ ଡି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 3 ବର୍ଷ ଶୁଏ? ଏହାର ଉତ୍ତରଟି ହେଉଛି ଗେଣ୍ଡା।